ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଦେଖିବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା ଓପିଏସ୍ସିରେ କିଛି ପୋଷ୍ଟ ବାହାରିଛି। ଇଏ ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ବାହାରିଛି, ଆସିଷ୍ଟାଣ୍ଟ କେମିଷ୍ଟ ପୋଷ୍ଟ ବାହାରିଛି। କେମିତି ଆପଣ ଆପ୍ଲାଏ କରିବାର, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ଆପଣ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି ଓପିଏସ୍ସିର ଗ୍ରୁପ୍ ବି ପୋଷ୍ଟ ବାହାରିଛି, ଆସିଷ୍ଟାଣ୍ଟ କେମିଷ୍ଟ ପୋଷ୍ଟ ବାହାରିଛି। ଷ୍ଟାର୍ଟିଂ ଡେଟ୍ ଯଦି କଥା ହେବା, ଫେବୃଆରୀ ମାସ 2 ତାରିଖରୁ ଷ୍ଟାର୍ଟ ହେଉଛି, ଯାହାକି ମାର୍ଚ୍ଚ ମାସ 16 ତାରିଖ ପର୍ଯ୍ୟନ୍ତ ଅଛି। ଟୋଟାଲ୍ 22 ଗୋଟି ପୋଷ୍ଟ ବାହାରିଛି। ସାଲେରୀ ଆପଣଙ୍କର ଲେଭେଲ୍ 10 ଅନୁସାରେ 44,900 ସାଲେରୀ ମିଳିବ, ଇନିସିଆଲ୍ ସାଲେରୀ ଆପଣଙ୍କୁ ମିଳିବ। ଭ୍ୟାକାନ୍ସି ବିଷୟରେ ଯଦି କଥା ହେବ, ଦେଖନ୍ତୁ, କାଟାଗୋରୀ ୱାଇଜ୍ ଅଲଗା ଅଲଗା ଭ୍ୟାକେନ୍ସି ଅଛି। ଆପଣଙ୍କର ୟୁଆର୍ରେ 11ଟି ଭ୍ୟାକେନ୍ସି, ଏସ୍ଇବିସିରେ ଦୁଇଟି, ଏସ୍ସିରେ ଚାରୋଟି, ଏସ୍ଟିରେ ପାଞ୍ଚଟି, ଟୋଟାଲ୍ 22 ଗୋଟି ପୋଷ୍ଟ ଅଛି। ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ମଧ୍ୟ ପୋଷ୍ଟ କିଛିଟା ରିଜର୍ଭ ରହୁଛି। ଫିଜିକାଲ୍ ଡିଜାବିଲିଟି ପର୍ସନ୍ ଯେଉଁମାନେ ଅଛନ୍ତି, ସେମାନେ ଏଲିଜିବଲ୍ ହୋଇପାରିବେ। ମାତ୍ର ତାଙ୍କର ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍ ଗୋଟେ ଦରକାର, ଯାହାକି ମିନିମମ୍ 40% ଥିଲେ ହିଁ ସେ ଏଲିଜିବଲ୍ ହୋଇପାରିବେ। ତ ସେଥିପାଇଁ ତାଙ୍କର ସାର୍ଟିଫିକେଟ୍ 40% ଯଦି ଅଛି, ସେ ଏଲିଜିବଲ୍ ହୋଇପାରିବେ। 40ରୁ 50% ଯଦି ଅଛି ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍, ଦେନ୍ ସେ ଏଲିଜିବଲ୍ ହୋଇପାରିବେ। ତାଙ୍କୁ ମାତ୍ର ଲାଟେଷ୍ଟ ସାର୍ଟିଫିକେଟ୍ ତାଙ୍କୁ ପ୍ରଡ୍ୟୁସ୍ କରିବାର ଅଛି ଯେତେବେଳେ ସେ ଜଏନିଂ କରିବେ। ତ ଏଇସବୁ କାଟାଗୋରୀ ଯାହା ଅଛି, ଯଦି ଏଇସବୁ କାଟାଗୋରୀରୁ କ୍ୟାଣ୍ଡିଡେଟ୍ ଆସୁଛନ୍ତି ଫିଜିକାଲ୍ ଡିଜାବିଲିଟି, ସେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ଏଇ ଜିନିଷ ଆପଣଙ୍କୁ ଜାଣି ନେବାର ଅଛି। ଏଜ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ 21 ବର୍ଷରୁ 38 ବର୍ଷ ହେଲେ ହିଁ ସେ ଏଲିଜିବଲ୍ ହୋଇପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, candidate must have at least second class post graduate degree କରିଥିବା ଦରକାର କେମିଷ୍ଟ୍ରି କିମ୍ବା equivalent qualification such as post graduate degree ଯଦି କରିଥିବା ଦରକାର, ଆପ୍ଲାଇଡ୍ କେମିଷ୍ଟ୍ରି କିମ୍ବା ଇଣ୍ଡଷ୍ଟ୍ରିଆଲ୍ କେମିଷ୍ଟ୍ରି କିମ୍ବା ଆନାଲିଟିକାଲ୍ କେମିଷ୍ଟ୍ରି, ଦେନ୍ ସେ ଏଲିଜିବଲ୍ ହୋଇପାରିବେ। ଏକ୍ଜାମିନେସନ୍ ଫି ବିଷୟରେ ଯଦି କଥା ହେବା, କୌଣସି କାଟାଗୋରୀ ପାଇଁ କିଛି ବି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ। ମେଥଡ଼ ଅଫ୍ ସିଲେକ୍ସନ୍ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଦୁଇଟି ମେଥଡ଼ରେ ସେ ସିଲେକ୍ସନ୍ ହେଇପାରିବ। ଗୋଟେ ହେଉଛି ରିଟିନ୍ ଏକ୍ଜାମିନେସନ୍, ଦେନ୍ ହେଉଛି ଭାଇବା ଟେଷ୍ଟ। ଯଦି ଆପଣ ରିଟିନ୍ ଟେଷ୍ଟ ଭଲ କରୁଛନ୍ତି, ଦେନ୍ ଆପଣ ଭାଇବା ଟେଷ୍ଟ ଦେଇପାରିବେ। ରିଟିନ୍ ଏକ୍ଜାମିନେସନ୍ ବିଷୟରେ ଯଦି କଥା ହେବା, ଟୋଟାଲ୍ ଦୁଇଟି ପେପର୍ ଆପଣଙ୍କର ଆସିବ। ପେପର୍ ୱାନ୍ରେ ଆପଣଙ୍କର ଅର୍ଗାନିକ୍ ଆଣ୍ଡ ଆନାଲିଟିକାଲ୍ କେମିଷ୍ଟ୍ରି ଆସିବ। ପେପର୍ ଟୁରେ ଆପଣଙ୍କ ଫିଜିକାଲ୍ ଆଣ୍ଡ ଇନଅର୍ଗାନିକ୍ କେମିଷ୍ଟ୍ରି ଆସୁଛି। ଟୋଟାଲ୍ 100 ନମ୍ବରର କୋଶ୍ଚିନ୍ ଆପଣଙ୍କୁ ଦିଆଯିବ। 100 କୋଶ୍ଚିନ୍, ଗୋଟେ ମାର୍କ ଲେଖା ପ୍ରତି କୋଶ୍ଚିନ୍। MCQ ଲେଭେଲର କୋଶ୍ଚିନ୍ ହେବ। ଦେଢ଼ ଘଣ୍ଟା ଆପଣଙ୍କୁ ଟାଇମ୍ ଦିଆଯିବ। ନେଗେଟିଭ୍ ମାର୍କ ମଧ୍ୟ ଅଛି 0.25, ମାନେ ଚାରୋଟି କୋଶ୍ଚିନ୍ ଯଦି ଆପଣ ରଙ୍ଗ କରୁଛନ୍ତି, ଗୋଟେ ମାର୍କ ଆପଣଙ୍କର ମାଇନସ୍ ହେବ। ଏବଂ ଲାଷ୍ଟ ଆପଣଙ୍କର ଭାଇବା ଟେଷ୍ଟ, ଯାହାକି 25 ମାର୍କର ଗୋଟେ ଭାଇବା ଟେଷ୍ଟ ମଧ୍ୟ ହେବ। ଯଦି ଆପଣ ରିଟିନ୍ ପାସ୍ କରୁଛନ୍ତି, ଦେନ୍ ଭାଇବା ଦେବେ। ଭାଇବା ପାସ୍ କଲେ ଆପଣ ସିଲେକ୍ସନ୍ ହେଇପାରିବେ। ଏକ୍ଜାମିନେସନ୍ ପ୍ଲେସ୍ ଯଦି କଥା ହେବା, ଆପଣଙ୍କର କଟକ କିମ୍ବା ଭୁବନେଶ୍ୱରରେ ଏକ୍ଜାମିନେସନ୍ ହେବ। ଅଦର ଏଲିଜିବିଲିଟି କଣ୍ଡିସନ୍ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମିନିମମ୍ ଜଣେ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର। ଯେହେତୁ ଇଏ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପୋଷ୍ଟ, ତ କ୍ୟାଣ୍ଡିଡେଟ୍କୁ ଓଡ଼ିଆ କହିବା, ଲେଖିବା, ପଢ଼ିବା ଆସୁଥିବା ଦରକାର। ତାଙ୍କ ଏମ୍ଇ ଷ୍ଟାଣ୍ଡାର୍ଡ଼, 10th ଷ୍ଟାଣ୍ଡାର୍ଡ଼ରେ ଗୋଟେ ଓଡ଼ିଆ ସବଜେକ୍ଟ ଥିବା ଦରକାର। ତାଙ୍କର ମେଣ୍ଟାଲ୍ କଣ୍ଡିସନ୍, ଫିଜିକାଲ୍ କଣ୍ଡିସନ୍ ଠିକ୍ ଥିବା ଦରକାର। ଯଦି ସେ ମ୍ୟାରେଡ଼୍ ପର୍ସନ୍, ଦେନ୍ ତାଙ୍କର ଗୋଟେରୁ ଅଧିକା ସ୍ୱାମୀ କିମ୍ବା ଗୋଟେରୁ ଅଧିକା ସ୍ତ୍ରୀ ନଥିବା ଦରକାର। ଯଦି ସେ କୌଣସି ଜାଗାରେ ଜବ୍ କରୁଛନ୍ତି, ତାଙ୍କୁ NOC ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ପ୍ରୋଭାଇଡ଼ କରିବାକୁ ଅଛି। ଏଇସବୁ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ ଯଦି କଥା ହେବା, ଦେଖନ୍ତୁ, ଆପ୍ଲାଏ ସମୟରେ ଯଦି କ୍ୟାଣ୍ଡିଡେଟ୍ କୌଣସି ଇନକମ୍ପ୍ଲିଟ୍ ଡାଟା ଦେଉଛନ୍ତି, ତାଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। ସେଥିପାଇଁ ପ୍ରଥମେ କ୍ୟାଣ୍ଡିଡେଟ୍ ମୋଷ୍ଟ ଆପ୍ଲିକେସନ୍କୁ ପଢ଼ିବାର ଅଛି। ସେଥିପାଇଁ ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ। ମୁଁ ଅଲରେଡ଼ି ଯାହା ବି ଡିସ୍କସନ୍ କରିଛି, ଡିସ୍କ୍ରିପ୍ସନ୍ ୟାର PDF ଦେଇଦେଇଛି, ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। କିଛି ବି ଯଦି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, କ'ଣ କ'ଣ ଡକ୍ୟୁମେଣ୍ଟ ଆପଣଙ୍କ ଦରକାର, ସେଇ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର ପ୍ରଥମେ ଆପଣଙ୍କର 10th certificate ଦରକାର, ପୋଷ୍ଟ ଗ୍ରାଜୁଏଟ୍ ସାର୍ଟିଫିକେଟ୍ ଦରକାର, ଆପଣଙ୍କର ଚାରୋଟି ଫଟୋଗ୍ରାଫ୍ସ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର ଯଦି ଅଛି, ଓଡ଼ିଆ ଟେଷ୍ଟ ସାର୍ଟିଫିକେଟ୍ ଯଦି ଅଛି, ଏକ୍ସ ସର୍ଭିସମ୍ୟାନ୍ ଯଦି ଅଛନ୍ତି ତା ସାର୍ଟିଫିକେଟ୍, ଡିଜାବିଲିଟି ପର୍ସନ୍ ଯଦି ଅଛି ତା ସାର୍ଟିଫିକେଟ୍, ଯଦି NOC ଅଛି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ତାକୁ ଦେବେ, ଯଦି କିଛି ଆଇଡେଣ୍ଟିଟି ପ୍ରୁଫ୍ ଅଛି ତାକୁ ଦେବେ। ୟାକୁ ସ୍କାନ୍ କରି ଆପଣଙ୍କୁ ଅପଲୋଡ଼ କରିବାର ଅଛି। କ'ଣ କ'ଣ ରିଜେକ୍ସନ୍, କେଉଁ କେଉଁ ଗ୍ରାଉଣ୍ଡରେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ସନ୍ ହୋଇପାରେ, ସେଇ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି ଅନଲାଇନ୍ ଆପ୍ଲିକେସନ୍, ଯଦି ଆପଣ ଇନକମ୍ପ୍ଲିଟ୍ ଡାଟା ଦେଉଛନ୍ତି, ଯଦି ଆପଣଙ୍କର hard copy during the original verification, document verification ସମୟରେ ଯଦି ଆପଣ ହାର୍ଡ଼ କପି ଦେଇପାରୁନାହାନ୍ତି, ଯଦି ଡିକ୍ଲାରେସନ୍ରେ ଆପଣଙ୍କର ସାଇନ୍ ନାହିଁ, ଯଦି ଫିଜିକାଲ୍ ଡିଜାବିଲିଟି ପରସେଣ୍ଟ ଆପଣଙ୍କର ଲେସ୍ ଦାନ୍ 40% ରହୁଛି, ଯଦି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ଆପଣଙ୍କ କ୍ୱାଲିଫିକେସନ୍ ମ୍ୟାଚ୍ କରୁନାହିଁ, ଯଦି ଆପଣଙ୍କ 10th standard କିମ୍ବା ME standard 10 ଆପଣ ଓଡ଼ିଆ ଗୋଟେ ସବଜେକ୍ଟ ନାହିଁ, ତ ଏଇସବୁ କିଛିଟା କଣ୍ଡିସନ୍ ଅଛି। ଯଦି ଏଇ କଣ୍ଡିସନ୍ରେ ଆପଣ ଆସୁଛନ୍ତି, ଦେନ୍ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ସନ୍ ହେଇଯିବ। ସେଥିପାଇଁ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଦେଖନ୍ତୁ, ଧ୍ୟାନ ରଖିବେ ଏଇସବୁ କଣ୍ଡିସନ୍, ଏଇସବୁ ଭୁଲ ଯେମିତି ଆପଣ ନ କରନ୍ତୁ। ସେଥିପାଇଁ ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ। କିଛି ଯଦି ଡାଉଟ୍ ଅଛି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଦେନ୍ ଆପଣ ଆପ୍ଲାଏ କରନ୍ତୁ। Then how to apply?
How to apply ପୂର୍ବରୁ ଆପଣ ପ୍ରଥମେ ନୋଟିଫିକେସନ୍ ପଢ଼ନ୍ତୁ। ମୁଁ ଅଲରେଡ଼ି ଯାହାକି ଡେସ୍କ୍ରିପସନ୍ରେ ଦେଇଦେଇଛି। ପଢ଼ି ସାରିଲା ପରେ ଆପଣ ୟାର ଅଫିସିଆଲ୍ ସାଇଟ୍ www.opsc.gov.inକୁ ଆସନ୍ତୁ। ସେଇଠି ୟୁଜର୍ ID, password generate କରନ୍ତୁ। ଡକୁମେଣ୍ଟ ଯାହା ଯାହା କହିଲି ତାକୁ ଅପଲୋଡ଼ କରନ୍ତୁ। ଆପ୍ଲିକେସନ୍ ଫି କିଛି ବି ଦେବାକୁ ପଡ଼ିବ ନାହିଁ। ଦେନ୍ ଆପଣ ସବମିସନ୍ କରନ୍ତୁ। ସବମିସନ୍ ସମୟରେ ଗୋଟେ ସିଷ୍ଟମ୍ ଜେନେରେଟେଡ଼ କପି ବାହାରିବ। ସେ କପିକୁ ଆପଣଙ୍କୁ ସାଇତିକି ରଖିବାର ଅଛି। ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ଯେତେବେଳେ ଆପଣ ଜଏନିଂ କରିବେ, ସେଇ କପି ଆପଣଙ୍କୁ ସେତେବେଳେ ସବମିଟ୍ କରିବାର ଅଛି। ଆପ୍ଲାଇ ସମୟରେ ଆପଣଙ୍କର କିଛି ବି ଯଦି ଟେକ୍ନିକାଲ୍ ଏରର୍ ଆପଣଙ୍କର ଆସୁଛି, ଦେନ୍ ଆପଣ ଓପିଏସ୍ସିର ଟେକ୍ନିକାଲ୍ ଟିମ୍ ସହିତ ମଧ୍ୟ କଥା ହେଇପାରିବେ। ୟାର ନମ୍ବର କିଛି ଅଛି, ଆପଣ ଏଇ ନମ୍ବରକୁ କଲ୍ କରିପାରିବେ। କିଛିଟା ଟାଇମିଂ ମଧ୍ୟ ରହୁଛି। ଏଇ ଟାଇମ୍ରୁ ଏଇ ଟାଇମ୍ ଭିତରେ ଆପଣ କଣ୍ଟାକ୍ଟ କରି ନିଜର କ୍ୱେରି ଯାହା କିଛି ଅଛି, ଡାଉଟ୍ କ୍ଲିୟର୍ କରିପାରିବେ। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲୁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା ଓପିଏସ୍ସିର ଗ୍ରୁପ୍ ବି ପୋଷ୍ଟ ବାହାରିଛି, ଯାହାକି ଆସିଷ୍ଟାଣ୍ଟ କେମିଷ୍ଟ ପୋଷ୍ଟ ବାହାରିଛି। ଲେଭେଲ୍ 10 ଅନୁସାରେ ଆପଣଙ୍କୁ ସାଲେରୀ ଦିଆଯିବ। 44,900 ସାଲେରୀ ଆପଣଙ୍କର। ଷ୍ଟାର୍ଟିଂ 12 ତାରିଖ ଫେବୃଆରୀ ମାସରୁ ଷ୍ଟାର୍ଟ ହେଉଛି, ଯାହାକି 16 ତାରିଖ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅଛି। ତ ଅଧିକା ଇନଫର୍ମେସନ୍ ପାଇଁ ଆପଣ ଡିସ୍କ୍ରିପ୍ସନ୍ ଯାଆନ୍ତୁ, PDF download କରନ୍ତୁ ଏବଂ ୟାର ଅଫିସିଆଲ୍ ସାଇଟ୍କୁ ମଧ୍ୟ ଭିଜିଟ୍ କରନ୍ତୁ, ଯାହାଦ୍ୱାରା ଅଧିକା ଇନଫର୍ମେସନ୍ ଜାଣିପାରିବେ। ଆପ୍ଲାଇ ସମୟରେ କିଛି ଡାଉଟ୍ ଅଛି, କମେଣ୍ଟ କରନ୍ତୁ ବେଫିକର। ମୁଁ କମେଣ୍ଟ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତା ପୂର୍ବରୁ ଡିସ୍କ୍ରିପ୍ସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ଦେନ୍ ଆପ୍ଲାଇ କରନ୍ତୁ। I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଭିଡ଼ିଓ ଯଦି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ ଆପଣଙ୍କ ସହିତ। ତେବେ ଜୟ ହିନ୍ଦ, ଜୟ ଭାରତ।